Hi friends, welcome to Sikutech. ଆଜି ଆମେ ନିଷ୍ଠା ଟ୍ରେନିଂର ମଡ୍ୟୁଲ 5ର ସମସ୍ତ ଆକ୍ଟିଭିଟି ଗୁଡ଼ିକ ଡିସ୍କସନ୍ କରିବା। ତ ଏହି ଆମର ମଡ୍ୟୁଲରେ ଟୋଟାଲ ଛଅଟି ଆକ୍ଟିଭିଟି ଅଛି। ତ ଏହି ଛଅଟି ଆକ୍ଟିଭିଟିର ଆନ୍ସର ଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ମୋର ମୋବାଇଲରେ ଅଲରେଡ଼ି ଦୀକ୍ଷା ଆପ୍ରେ ମଡ୍ୟୁଲ 5ଟିକୁ ଓପନ୍ କରିସାରିଛି, ଯାହାର ନାଁ ହେଉଛି ଓଡି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ତ ଦେଖନ୍ତୁ, ଆମେ ଆକ୍ଟିଭିଟି 1କୁ ସିଧାସଳଖ ପଳେଇବା। ତ ଦେଖନ୍ତୁ, Activity 1, what does ICT refer? ତ ଏହାର କଣ୍ଟେଣ୍ଟଟିକୁ ମୁଁ ଓପନ୍ କରୁଛି। ତ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା କ'ଣ ବୋଲି ଆମର ଆକ୍ଟିଭିଟିରେ ଯାହା ଦେଇଛି, ଆମେ ପୂର୍ବରୁ ଦେଖିଲେ। ତ ଦେଖନ୍ତୁ, ଆମର ଦେଇଛି "What is information and communication technology?" ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା କ'ଣ? ତାହେଲେ ଆମର ଆଇସିଟି କ'ଣ ସୂଚିତ କରେ? ତ ଏହାର ଆପଣ ଉତ୍ତର ଏହି ଯେଉଁ ଲିଙ୍କ ଦେଇଛି, ଏହି ଲିଙ୍କକୁ କ୍ଲିକ୍ କରି ଆପଣ ନିଜର ମତାମତ ସବମିଟ୍ କରିପାରିବେ କିମ୍ବା ଆମର ବାରକୋଡକୁ ସ୍କାନ୍ କରି ଆପଣ ମତାମତ ସେୟାର କରିପାରିବେ ଏବଂ ଅନ୍ୟ ଯେଉଁ ଟିଚର ମାନେ ରହିଲେ, ସେମାନେ କ'ଣ ସବୁ ମତ ଦେଇଛନ୍ତି ତାକୁ ମଧ୍ୟ ଦେଖିପାରିବେ, ଯାହାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି ବାରକୋଡ କିପରି ସ୍କାନ୍ କରାଯାଏ ଏବଂ ଏହାର ଲିଙ୍କକୁ ଆମେ କିପରି ପାଉ। ତ ଦେଖନ୍ତୁ, ମୁଁ ଆଇସିଟି କ'ଣ ଆପଣଙ୍କୁ କହୁଛି। ତ ଦେଖନ୍ତୁ, Information and Communication Technologies, ICT, is a broader term for information and technology, IT. ତାହେଲେ ଆମର ଆଇସିଟିଟା ଆମର ଯେଉଁ IT department ରହିଲା, ଇନଫର୍ମେସନ ଟେକ୍ନୋଲୋଜିର ଗୋଟେ ବ୍ୟାପକ ଅର୍ଥକୁ ପରିପ୍ରକାଶ କରେ, which refers to all communication technologies including the internet, wireless networks, cell phones, computers, software, middleware, video conferencing, social networking and other media applications and services. ତାହେଲେ ଏହା ଆମର କ'ଣ କ'ଣକୁ ସୂଚିତ କରେ ନା ସମସ୍ତ କମ୍ୟୁନିକେସନ ଟେକ୍ନୋଲୋଜି, ତା ମଧ୍ୟରେ ରହିଲା ଆମର ଇଣ୍ଟରନେଟ୍ ଏବଂ ଯେଉଁ ରହିଲା ଆମେ ୱାୟାରଲେସ୍ ନେଟୱାର୍କ ସବୁ ବ୍ୟବହାର କରୁଛେ, ଆମେ ଯେଉଁ ମୋବାଇଲ ଫୋନ୍ ଆଉ କମ୍ପ୍ୟୁଟରକୁ ବ୍ୟବହାର କରୁଛେ, ଆମେ ଏବେ ଯେଉଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମେ ଯେଉଁ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟାକୁ ଆମେ ଶିକ୍ଷାର୍ଥୀମାନଙ୍କ ପାଖରେ ପହଞ୍ଚାଇ ପାରୁଛେ, ତ ଏ ସମସ୍ତ ଅର୍ଥକୁ ଆମେ ବ୍ୟାପକ ଭାବରେ ଆମେ ଆଇସିଟି କ୍ଷେତ୍ରରେ ବ୍ୟବହାର କରୁଛେ। ତ ଏହା ହେଉଛି ଆମର ଆଇସିଟିର ପୁରା ଡେଫିନେସନ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆମର ଯେଉଁ ରହିଲା ଆକ୍ଟିଭିଟି 2କୁ ଯିବା। ତ ଆକ୍ଟିଭିଟି 2ର କ'ଣ କୋଶ୍ଚିନ୍ ଅଛି, ତାର ଆନ୍ସର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ମୁଁ ଆକ୍ଟିଭିଟି 2 ଓପନ୍ କରୁଛି। ତ ଦେଇଛି examples and non examples of ICT. ତାହେଲେ ଆମର ଯେଉଁ ଆଇସିଟିର କେଉଁ ଗୁଡ଼ିକ ଉଦାହରଣ ଏବଂ ଆଇସିଟିର କେଉଁ ଗୁଡ଼ିକ ଅଣ ଉଦାହରଣ, ମାନେ କେଉଁ ଗୁଡ଼ିକ ଆଇସିଟିର ଅନ୍ତର୍ଭୁକ୍ତ ଏବଂ କେଉଁ ଗୁଡ଼ିକ ନୁହେଁ। ତ ଦେଖନ୍ତୁ, ଦେଇଛି ଆଇସିଟି କି ଦୀକ୍ଷା କାର୍ଯ୍ୟକଳାପ ଆମର ଦେଇଛି ଉଦାହରଣ ଏବଂ ଆଇସିଟିର ଅଣ ଉଦାହରଣ। ତ ଦେଖନ୍ତୁ, ମୁଦ୍ରିତ ପାଠ୍ୟପୁସ୍ତକ ଆମର ଅଣ ଉଦାହରଣ ଯାଉଛି। ଆମେ ଯେଉଁ ସବୁ ପାଠ୍ୟପୁସ୍ତକ ଆମର ଶ୍ରେଣୀ ଗୃହରେ ଶିକ୍ଷଣ ପ୍ରକ୍ରିୟାରେ ବ୍ୟବହାର କରୁଛେ, ଏହା ହେଉଛି ଆମର ଆଇସିଟିର ଏକ ଅଣ ଉଦାହରଣ। ତ ଦେଖନ୍ତୁ, ଏହାପରେ ବାୟୋମେଟ୍ରି, ଏହା ହେଉଛି ଆମର ଉଦାହରଣ। ଆପଣ ଜାଣିଥିବେ, ବାୟୋମେଟ୍ରିକ ଜରିଆରେ ଆମର ଏବେ ବର୍ତ୍ତମାନ ବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କର ଉପସ୍ଥାନକୁ ଗ୍ରହଣ କରାଯାଉଛି। ତ ଏହା ଆମର ଆଇସିଟିର ଏକ ଉଦାହରଣ। ଏହାପରେ ମେଲ୍ ଦେଇଛି, ଏହା ମଧ୍ୟ ଏକ ଉଦାହରଣ, କାହିଁକିନା ଆମେ ମେଲ୍ ମାଧ୍ୟମରେ ଆମର ଯେଉଁ ରହିଲା ବିଭିନ୍ନ ପ୍ରକାର ଇମେଜେସ୍ ହଉ, ଭିଡ଼ିଓ ହଉ, ଫାଇଲ୍ ହଉ, ଆମେ ଅନ୍ୟ ଜଣଙ୍କ ପାଖକୁ ଅତି ସହଜରେ ପଠାଇ ପାରୁଛେ। ତେଣୁ ଏହା ଏକ ଉଦାହରଣ। ଏହାପରେ ଦେଲା ରେଡ଼ିଓ ଅଣ ଉଦାହରଣ। ତ ଆମେ ଯେଉଁ ରେଡ଼ିଓ ଆମେ ଶୁଣୁଛେ, ଯେଉଁ ଆକାଶବାଣୀ ଦ୍ୱାରା ଆମର ଯେଉଁ ଇନଫର୍ମେସନ ଗୁଡ଼ିକ ଆମ ପାଖରେ ପହଞ୍ଚାଇ ଯାଉଛି, ଏହା ହେଉଛି ଗୋଟେ ଅଣ ଉଦାହରଣ। ଏହାପରେ ଦେଲେ ଦେଖନ୍ତୁ ସ୍ମାର୍ଟ ଟିଭି, ଏହା ହେଉଛି ଉଦାହରଣ, କାହିଁକିନା ବର୍ତ୍ତମାନ ସ୍ମାର୍ଟ ଟିଭିରେ ଆମର ଇଣ୍ଟରନେଟ୍ ବ୍ୟବସ୍ଥା ଅଲରେଡ଼ି ଉପଲବ୍ଧ ହୋଇଗଲାଣି। ଆମେ ଏଥିରେ ଅନଲାଇନରେ ଆମେ ଭିଡ଼ିଓ କଲିଂ ମଧ୍ୟ କରିପାରିବା ଏବଂ ଇଣ୍ଟରନେଟକୁ ମଧ୍ୟ ବ୍ୟବହାର କରିପାରିବା। ତେଣୁ ଏହା ଏକ ଉଦାହରଣ। ଏହାପରେ ଦେଲେ ଦେଖନ୍ତୁ ଟେଲିଫୋନ୍। ଟେଲିଫୋନ୍ ହେଉଛି ଆମର ଆଇସିଟିର ଏକ ଅଣ ଉଦାହରଣ। ଏହାପରେ ଦେଲା ଡିଜିଟାଲ ଖବରକାଗଜ ଉଦାହରଣ, କାହିଁକିନା ବର୍ତ୍ତମାନ ଆମର ଯେଉଁ ସମ୍ବାଦ ହେଲା କିମ୍ବା ଧରିତ୍ରୀ ହେଲା, ଏସବୁ ନ୍ୟୁଜ୍ ପେପର ଆମେ ଅନଲାଇନରେ ଇଣ୍ଟରନେଟରେ ଏବେ ଘରେ ବସି ପଢ଼ିପାରୁଛେ। ତ ତେଣୁକରି ଏହା ମଧ୍ୟ ଆମର ଆଇସିଟିର ଏକ ଉଦାହରଣ। ତ ଏହା ଥିଲା ଆମର ଆକ୍ଟିଭିଟି 2। ତ ଚାଲନ୍ତୁ, ବର୍ତ୍ତମାନ ଆକ୍ଟିଭିଟି 3କୁ ଯିବା। ତ ଆକ୍ଟିଭିଟି 3ରେ କ'ଣ କୋଶ୍ଚିନ୍ ଅଛି ଏବଂ ତାର ଆନ୍ସରଟିକୁ ଆମେ ଜାଣିବାକୁ ଚେଷ୍ଟା କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାକ୍ କରି ଆକ୍ଟିଭିଟି 3କୁ ଓପନ୍ କରୁଛି। ତ ଆକ୍ଟିଭିଟି 3ରେ କ'ଣ ଦେଇଛି? Why ICT, ମାନେ ଆଇସିଟି ଆମର ଯେଉଁ ଶିକ୍ଷାଦାନ ପ୍ରକ୍ରିୟାକୁ କିପରି ସମର୍ଥନ କରେ, ତ ତାହା ଆମେ ଆଲୋଚନା କରିବା। ତ ଦେଖନ୍ତୁ, ମୁଁ କଣ୍ଟେଣ୍ଟଟିକୁ ଓପନ୍ କରୁଛି। ତ କୋଶ୍ଚିନ୍ରେ କ'ଣ ଦେଇଛି, ଆମେ ତାର ଆନ୍ସର ଆଲୋଚନା କରିବା। ତ ଦେଖନ୍ତୁ, ଆକ୍ଟିଭିଟି 3, ଶିକ୍ଷାଦାନ ପ୍ରକ୍ରିୟାକୁ ICT କିପରି ସମର୍ଥନ କରେ? How does ICT support your teaching learning assessment? ତାହେଲେ ICT ଆମର ଯେଉଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବା ଆମର ମୂଲ୍ୟାଙ୍କନକୁ କିପରି ସମର୍ଥନ କରେ? ତ ଆପଣ ଏହାକୁ ଏଇ ଯେଉଁ ତଳେ ଲିଙ୍କ ଦେଇଛି, ଏଇ ଲିଙ୍କକୁ ଯାଇକି ଆପଣଙ୍କର ମତ ସେୟାର କରିପାରିବେ କିମ୍ବା ବାରକୋଡକୁ ସ୍କାନ କରି ମଧ୍ୟ ଆପଣଙ୍କର ମତ ସେୟାର କରିପାରିବେ। ତ ଦେଖନ୍ତୁ, Technology can help teachers assess their students' learning. ତାହେଲେ ଆମର ଯେଉଁ ଟେକ୍ନୋଲୋଜି ଆମେ ବ୍ୟବହାର କରୁଛେ, ଏହାଦ୍ୱାରା ଆମେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତର କେତିକି ଅଛି ବା ଆମେ ଶିକ୍ଷଣ ସ୍ତରକୁ କିପରି ଆମେ ଉନ୍ନତ କରିପାରିବା, ତାହା ମଧ୍ୟ ଆମେ ଏହି ଟେକ୍ନୋଲୋଜି ମାଧ୍ୟମରେ କରିପାରିବା। As well as their performance in the classroom. ତାହେଲେ ସେମାନଙ୍କର ପରଫର୍ମାନ୍ସରେ ଉନ୍ନତି ଆଣିବା ପାଇଁ ଆମେ ଟେକ୍ନୋଲୋଜିର ମଧ୍ୟ ସାହାଯ୍ୟ ନେଇପାରିବା। Teachers can use computers to construct their assessment tasks. ତାହେଲେ ଆମେ ଯେଉଁ ବିଭିନ୍ନ ପ୍ରକାର ଆସେସମେଣ୍ଟ ଆମେ ପିଲାମାନଙ୍କ ପାଇଁ କରୁଛେ, ତ ସେଇ ଆସେସମେଣ୍ଟ ଟାସ୍କ ଗୁଡ଼ିକ ଆମେ କମ୍ପ୍ୟୁଟର ମାଧ୍ୟମରେ କରିପାରିବା ଏବଂ ଯେଉଁ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତର ଅତି ଉନ୍ନତ, ସେମାନଙ୍କ ପାଇଁ ଆମେ କେଉଁ ପ୍ରକାର ଆସେସମେଣ୍ଟ ପ୍ରସ୍ତୁତ କରିବା ଏବଂ ଯେଉଁମାନଙ୍କର ଶିକ୍ଷଣ ସ୍ତର ଟିକେ କମ୍, ତ ସେମାନଙ୍କ ପାଇଁ ଆମେ କେଉଁ ପ୍ରକାର ଆସେସମେଣ୍ଟ ତିଆରି କରିପାରିବା, ତାହା କମ୍ପ୍ୟୁଟରରେ ଅତି ସହଜରେ ଆମେ କରି ପିଲାମାନଙ୍କର ଶିକ୍ଷଣ ସ୍ତରକୁ ଯାଞ୍ଚ କରିପାରିବା। To deliver this task to relevant students and to record and provide feedback and grades to the students. ତାହେଲେ ଏହାର ଯେଉଁ ଫିଡବ୍ୟାକ୍ ଗୁଡ଼ିକ ଆମେ ଏହି କମ୍ପ୍ୟୁଟରରେ ଅତି ସହଜରେ ଷ୍ଟୋର କରିକି ରଖିପାରିବା ଏବଂ ସେମାନଙ୍କର ଶିକ୍ଷଣ ସ୍ତରକୁ ଆଗାମୀ ଦିନରେ ଉନ୍ନତ କରିବା ପାଇଁ କ'ଣ ପଦକ୍ଷେପ ନେଇପାରିବା ଏବଂ ସେମାନେ କେଉଁ ଯେଉଁ ସ୍ତରରେ ବା ସେମାନଙ୍କର କ'ଣ ସବୁ ୱିକନେସ୍ ରହିଛି, ଆମେ ତାହା ଅତି ସହଜରେ ଜାଣିପାରି ଆଗାମୀ ଆମେ ପଦକ୍ଷେପ ନେଇପାରିବା। ତ ଏହା ଆମର ICT, ଯାହାକି ଆମକୁ ଏଥିରେ ବହୁତ ସାହାଯ୍ୟ କରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆକ୍ଟିଭିଟି 4କୁ ଯିବା। ତ ଆକ୍ଟିଭିଟି 4ରେ ଆମର କ'ଣ କୋଶ୍ଚିନ୍ ଅଛି ଏବଂ ତାର ଆନ୍ସର ଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଆକ୍ଟିଭିଟି 4ଟିକୁ ଓପନ୍ କରୁଛି। ତ ଆକ୍ଟିଭିଟି 4ରେ କ'ଣ ଅଛି, ଆମେ ତାହା ଆଲୋଚନା କରି ତାହା ବିଷୟରେ ଆମେ ଜାଣିନେବା। ତ ଦେଖନ୍ତୁ, ମୁଁ ଆକ୍ଟିଭିଟି 4 ଓପନ୍ କରୁଛି, ଡୁ your self. ତ ଦେଖନ୍ତୁ, କ'ଣ କୋଶ୍ଚିନ୍ ଅଛି ବା କଣ୍ଟେଣ୍ଟରେ ଆମର କ'ଣ ଦେଇଛି, ତାହା ଆମେ ଆଲୋଚନା କରିବା। ତ କଣ୍ଟେଣ୍ଟଟି ଆମର ଲୋଡ଼ିଂ ହେଉଛି। ତ ଦେଖନ୍ତୁ, ଦେଇଛି ଆକ୍ଟିଭିଟି 4, do yourself. କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ସମ୍ମୁଖୀନ ହେଉଥିବା ଆହ୍ୱାନ ଗୁଡ଼ିକ ତାଲିକାଭୁକ୍ତ କରିବାକୁ ଚେଷ୍ଟା କରନ୍ତୁ। ଏହି ପରିସ୍ଥିତିର ସମାଧାନ ପାଇଁ ICT ଦେଇଥିବା ସମ୍ଭାବ୍ୟ ସମାଧାନର କିଛି ପ୍ରବନ୍ଧ, ଖବରକାଗଜ ବା ପତ୍ରିକା ଇତ୍ୟାଦି ଚିନ୍ତା କରନ୍ତୁ କିମ୍ବା ଖୋଜନ୍ତୁ। ଏହା ତୁମ ବିଦ୍ୟାଳୟ ବା ଶ୍ରେଣୀ ପାଇଁ କିପରି ବ୍ୟବହାର କରାଯାଇପାରିବ, ସେ ସମ୍ବନ୍ଧରେ ଗୋଟିଏ ଯୋଜନା ପ୍ରସ୍ତୁତ କରନ୍ତୁ। ତାହେଲେ କୋଭିଡ-19 ପରିସ୍ଥିତିରେ ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛେ। ଆମର ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା ମଧ୍ୟ ବ୍ୟାହତ ହେଉଛି, ଆପଣମାନେ ଜାଣିଥିବେ। ତ ICT ଆମର ଏକ ଉନ୍ନତ ମାଧ୍ୟମ, ଯାହାଦ୍ୱାରା ଆମେ ଶିକ୍ଷାର୍ଥୀମାନଙ୍କ ପାଖରେ ଅତି ସହଜରେ ଆମେ ପହଞ୍ଚି ପାରୁଛେ ଏବଂ ଆମର ଅନଲାଇନ୍ ଶିକ୍ଷାଦାନ ମାଧ୍ୟମରେ ଆମେ ପିଲାମାନଙ୍କୁ ସେମାନଙ୍କର ଶିକ୍ଷଣ ସ୍ତରରେ ଉନ୍ନତି ପାଇଁ ଆମେ ବିହିତ ପଦକ୍ଷେପ ମଧ୍ୟ ନେଇଛେ। ତ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆମର ଆନ୍ସରଟି ଆସୁଛି ବ୍ଲେଣ୍ଡେଡ୍ ଲର୍ଣ୍ଣିଂ। ତ ବ୍ଲେଣ୍ଡେଡ୍ ଲର୍ଣ୍ଣିଂ ହେଉଛି ଆମର ଯେଉଁ ଅନଲାଇନ୍ ଟିଚିଂ ମାଧ୍ୟମରେ ଆମେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦେଉଛେ, ତାହା କୁହାଯାଏ ବ୍ଲେଣ୍ଡେଡ୍ ଲର୍ଣ୍ଣିଂ। ତ blended learning could also be the next normal. Schools can explore tutoring platforms with video conference facility. ତାହେଲେ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ଶିକ୍ଷାର୍ଥୀମାନଙ୍କୁ ଅତି ସହଜରେ ଶିକ୍ଷାଦାନ ଦେଇପାରିବା। Customized modules and assessments using technology and data that can help analyze what students like, their learning patterns and their understanding of the concepts. ତାହେଲେ ଏହାଦ୍ୱାରା ଆମେ ଶିକ୍ଷାର୍ଥୀମାନେ କ'ଣ ଶିକ୍ଷା ଗ୍ରହଣ କରିବାକୁ ଭଲ ପାଉଛନ୍ତି, ତ ସେମାନଙ୍କର କେଉଁ ବିଷୟରେ ଲାଇକ୍ସ ଅଛି, ତ କେଉଁ ବିଷୟରେ ଡିସଲାଇକ୍ସ ଅଛି, ତ ଏହାର ଡାଟା ମଧ୍ୟ ଆମେ ଗ୍ରହଣ କରିପାରିବା ଏବଂ ସେମାନଙ୍କର କନସେପ୍ଟକୁ ଅତି ସହଜ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଇମେଜେସ୍ ୟୁଜ୍ କରିପାରିବା, ବିଭିନ୍ନ ପ୍ରକାର କ୍ଲିପ୍ ଆର୍ଟ ୟୁଜ୍ କରିପାରିବା, ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ଏହି ଅନଲାଇନ୍ ଶିକ୍ଷାଦାନ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚାଇ ପାରିବା। ତ ଦେଖନ୍ତୁ, ଏହାପରେ ଆମେ ଆଉ କ'ଣ ପଦକ୍ଷେପ ନେଇପାରିବା? ତ ଦେଖନ୍ତୁ, various tech and ed tech company supported live classes. ତାହେଲେ ଆମର ବିଭିନ୍ନ ପ୍ରକାର ଏଜୁକେସନ ଆଉ ଟେକ୍ନୋଲୋଜି ଆମର ଯେଉଁ ସବୁ ବିଭିନ୍ନ ପ୍ରକାର କମ୍ପାନିଜ ଅଛି, ସେମାନେ ଆମର ଲାଇଭ୍ କ୍ଲାସେସକୁ ସପୋର୍ଟ କରୁଛନ୍ତି। Made recorded classroom sessions available on YouTube channels. ତାହେଲେ ଆମର ୟୁଟ୍ୟୁବ ଚ୍ୟାନେଲ୍ସରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଲାଇଭ୍ କ୍ଲାସ୍ ଆସୁଛି, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ସେଇ ଲାଇଭ୍ କ୍ଲାସ୍ରୁ ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। Allowed access to interactive study material rich in video and graphics. ତାହେଲେ ଏଥିରେ ଆମର ଯେଉଁ ବିଭିନ୍ନ ପ୍ରକାର ଭିଡ଼ିଓ ଗ୍ରାଫିକ୍ସ ରହିଛି, ତାକୁ ଦେଖି ମଧ୍ୟ ସେମାନଙ୍କର ଶିକ୍ଷଣ ସ୍ତରରେ ଉନ୍ନତି ଆଣିପାରିବେ। And help students understands concept easily. ଏହାଦ୍ୱାରା ସେମାନେ ଗୋଟିଏ କନସେପ୍ଟକୁ ଅତି ସହଜରେ ମଧ୍ୟ ବୁଝିପାରିବେ ଏବଂ ସେମାନଙ୍କର ଶିକ୍ଷଣ ସ୍ତରରେ ଅତି ଉନ୍ନତ ସେମାନେ ପରଫର୍ମ କରିପାରିବେ।
ତ ଦେଖନ୍ତୁ, ଏହା ଛଡ଼ା ଆମର ବିଭିନ୍ନ ପ୍ରକାର ଯେଉଁ ଟେଲିଭିଜନ ରହିଲା, ଆମର ଭାରତ ସରକାରଙ୍କ ଦ୍ୱାରା ମଧ୍ୟ ପ୍ରସାରିତ ହେଉଛି। ତ ସେଇ ଚ୍ୟାନେଲରୁ ମଧ୍ୟ ସେମାନେ ଆମର ଯେଉଁ ବିଭିନ୍ନ ପ୍ରକାର ସବଜେକ୍ଟ ରହିଲା, ସେଗୁଡ଼ିକୁ ସେମାନେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ସେମାନଙ୍କର ଶିକ୍ଷଣ ସ୍ତରରେ ଉନ୍ନତି ଆଣିପାରିବେ। ତ ଏହା ଥିଲା ଆମର ଆକ୍ଟିଭିଟି 4। ଆକ୍ଟିଭିଟି 5ରେ କ'ଣ କୋଶ୍ଚିନ୍ ଅଛି ଦେଖିବା। ପ୍ଲାନିଂ ଏ ଡିଜିଟାଲ ସେସନ୍, ଏକ ଡିଜିଟାଲ ଅଧିବେଶନ ଯୋଜନା। ଧ୍ୟାନ ଦିଅନ୍ତୁ, ସେଠାରେ ଏକ ଭୟଙ୍କର ଘୂର୍ଣ୍ଣିବଳୟ ଅଛି ଏବଂ ଶିକ୍ଷାର୍ଥୀମାନେ ଶ୍ରେଣୀଗୃହକୁ ଆସିବା ସ୍ଥିତିରେ ନାହାନ୍ତି। ଏହି ପରିସ୍ଥିତିରେ ଆପଣ ଶ୍ରେଣୀକୁ ଧ୍ୟାନରେ ରଖି ଅନ୍ତତଃ ପକ୍ଷେ କାର୍ଯ୍ୟକଳାପ ଯୋଜନା କରନ୍ତୁ, ଯାହା ଆପଣଙ୍କ ବିଷୟବସ୍ତୁ ଗୁଡ଼ିକରେ ଶିକ୍ଷାଦାନ ପାଇଁ କରାଯାଇପାରିବ। ତୁମର ଶିକ୍ଷାର୍ଥୀମାନଙ୍କ ସହିତ ସେହି କାର୍ଯ୍ୟକଳାପ ପରିଚାଳନା କରିବାକୁ ଚେଷ୍ଟା କର ଏବଂ ତୁମର ଅଭିଜ୍ଞତା ବିଷୟରେ ଏକ ଡାଏରୀ ଲେଖ। ତାହେଲେ ସେ କହୁଛି, କୌଣସି ଏକ ଅସୁବିଧା ଯୋଗୁଁ ଶିକ୍ଷାର୍ଥୀମାନେ ଶ୍ରେଣୀଗୃହକୁ ଆସିପାରିନାହାନ୍ତି। ତ ସେହି ସମୟରେ ଆମେ ଯେଉଁ ଶିକ୍ଷାଦାନ ଦେବାକୁ ଯାଉଥିଲେ, ତ ସେହି ଶିକ୍ଷାଦାନକୁ ଆମେ କିପରି ଶିକ୍ଷାର୍ଥୀମାନଙ୍କ ପାଖରେ ପହଞ୍ଚାଇ ପାରିବା, ସେଥିପାଇଁ ଏକ ଆମେ ଡିଜିଟାଲ ଅଧିବେଶନର ଯୋଜନା ପ୍ରସ୍ତୁତ କରିବା ଏବଂ ଏହି ଯେଉଁ ଡିଜିଟାଲ ଅଧିବେଶନର ଯେଉଁ ଅଭିଜ୍ଞତା ଆମେ ହାସଲ କଲେ, ତାହାକୁ ଆମେ ଏକ ଡାଏରୀରେ ଲିପିବଦ୍ଧ କରିକି ରଖିବା। ତ ଚାଲନ୍ତୁ, ଆମେ ଆଜି କେତେ ଗୁଡ଼ିଏ ଆପ୍ ବିଷୟରେ ଜାଣିବା, ଯାହାକି ଆମର ନିର୍ଦ୍ଦିଷ୍ଟ ବିଷୟ ଶିକ୍ଷାଦାନ ପାଇଁ ବ୍ୟବହାର କରାଯାଇପାରିବ। ତ ଦେଖନ୍ତୁ, ଦେଇଛି ସଫ୍ଟୱେୟାର ଏବଂ ବର୍ଗ। ତ ପ୍ରଥମେ ଦେଲା ଜିଓଜେବ୍ରା, ନିର୍ଦ୍ଦିଷ୍ଟ ବିଷୟ ହେଉଛି ଗଣିତ। ତାହେଲେ ଆମେ ଗଣିତ ଶିକ୍ଷାଦାନ ପାଇଁ ଏଇ ଜିଓଜେବ୍ରା ଆପ୍ଲିକେସନକୁ ବ୍ୟବହାର କରିପାରିବା। ତ ଏହାପରେ ଦେଲା ଖାଙ୍ଗମ୍ୟାନ୍, ନିର୍ଦ୍ଦିଷ୍ଟ ବିଷୟ ହେଉଛି ଆମେ ଇଂରାଜୀ। ତାହେଲେ ଇଂରାଜୀ ଶିକ୍ଷାଦାନ ପାଇଁ ଆମେ ଏହି ଖାଙ୍ଗମ୍ୟାନ୍ ଆପ୍କୁ ବ୍ୟବହାର କରିପାରିବା ଏବଂ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତରରେ ଉନ୍ନତି ଆଣିପାରିବା। ତ ଏହାପରେ ଦେଲା କାଲଜିୟମ୍ ଆଉ ଆଭୋଗାଡ୍ର। ତାହେଲେ ଏଇ ଦୁଇଟି ଆପ୍ ଆମର ରସାୟନ ବିଜ୍ଞାନ ପାଇଁ ବ୍ୟବହାର ହେଉଛି, ଯାହାକି ଆମର ବର୍ତ୍ତମାନ ଆମର ଆବଶ୍ୟକତା ନାହିଁ, ଆମେ ଏହାକୁ ପରବର୍ତ୍ତୀ ସମୟରେ ବ୍ୟବହାର କରିପାରିବା। ତ ତାପରେ ଦେଇଛି ଦେଖନ୍ତୁ ଭୁବନ, ନିର୍ଦ୍ଦିଷ୍ଟ ବିଷୟ ହେଉଛି ଭୂଗୋଳ। ତାହେଲେ ଭୂଗୋଳ ଶିକ୍ଷାଦାନ ପାଇଁ ଆମେ ଏହି ଭୁବନ ଆପ୍କୁ ବ୍ୟବହାର କରି ଶିକ୍ଷାର୍ଥୀମାନଙ୍କୁ ଅତି ସହଜରେ ଶିକ୍ଷାଦାନ ଦେଇପାରିବା। ଏହାପରେ ଦେଲା ଦେଖନ୍ତୁ ଜି କମ୍ପ୍ରାଇଜ୍ ଏଜୁକେସନାଲ ସୁଟ୍। ତ ନିର୍ଦ୍ଦିଷ୍ଟ ବିଷୟ ପ୍ରତ୍ୟେକ ବିଷୟର ପ୍ରାରମ୍ଭିକ। ତାହେଲେ ଆମେ ଯେକୌଣସି ବିଷୟର ପ୍ରାରମ୍ଭିକ ବିଷୟର ଶିକ୍ଷାଦାନ ପାଇଁ ଏହି ଆପ୍କୁ ବ୍ୟବହାର କରିପାରିବା। ଏହାପରେ ଦେଲା ଦେଖନ୍ତୁ Audacity, OpenShot video editor, Free Plane, GIMP, Turtle Block, Scratch, Tux Paint। ତ ଏହି ଆପ୍ ଗୁଡ଼ିକ ମଧ୍ୟ ଆମର ଯେଉଁ ଅନଲାଇନ୍ ଶିକ୍ଷାଦାନ ପାଇଁ ଆମେ ଅତି ସହଜରେ ବ୍ୟବହାର କରିପାରିବା। ଏହାକୁ ଆମେ ପ୍ଲେ ଷ୍ଟୋରରୁ ମଧ୍ୟ ପାଇ ଏହାକୁ ଇନଷ୍ଟଲ୍ କରିପାରିବା ଏବଂ ଆମର ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତରରେ ଉନ୍ନତି ପାଇଁ ଏହାକୁ ଆଭେଲେବଲ୍ କରି ବ୍ୟବହାର କରିପାରିବା। ତ ଏହାପରେ ଆମେ ଯିବା ଆକ୍ଟିଭିଟି 6କୁ। ଆମେ ଆକ୍ଟିଭିଟି 6 ଆଲୋଚନା କରିବା। ତ ଆକ୍ଟିଭିଟି 6 ଦେଇଛି safety and security measures while being online। Online ଥିବାବେଳେ ସୁରକ୍ଷା ଏବଂ ନିରାପତ୍ତା ବ୍ୟବସ୍ଥା। ତାହେଲେ ଆମେ ଯେତେବେଳେ ଅନଲାଇନ୍ ରହୁଛେ, ସେଇ ସମୟରେ କ'ଣ ସବୁ ନିରାପତ୍ତା ଆମେ ସବୁ ଅବଲମ୍ବନ କରିବା, ତ ତା ବିଷୟରେ କାର୍ଯ୍ୟଫର୍ଦ୍ଦଟି। ତ ଦେଇଛି 1ରେ ଦେଖନ୍ତୁ, ପାସୱାର୍ଡ ନିର୍ଦ୍ଦେଶାବଳୀ ଅନୁଯାୟୀ ଆପଣଙ୍କର ସମସ୍ତ digital account, email, video conferencing software, banking, e commerce ଇତ୍ୟାଦି ପାଇଁ ଏକ ଶକ୍ତିଶାଳୀ ପାସୱାର୍ଡ ସୃଷ୍ଟି କରନ୍ତୁ ଏବଂ ଅପବ୍ୟବହାରକୁ ରୋକିବା ପାଇଁ ବାରମ୍ବାର ପାସୱାର୍ଡ ପରିବର୍ତ୍ତନ କରନ୍ତୁ। ତାହେଲେ ଆପଣ ଯେତେବେଳେ କୌଣସି ଡିଜିଟାଲ ଆକାଉଣ୍ଟ ଓପନ କରୁଛନ୍ତି, ସେ ସମୟରେ ଆପଣ ଏକ ଶକ୍ତିଶାଳୀ ପାସୱାର୍ଡ ଦିଅନ୍ତୁ। ଯେପରିକି ପାସୱାର୍ଡରେ ଆମର ଅପର କେସ୍ ଲେଟର ଥିବ, ଲୋୟର କେସ୍ ଲେଟର ଥିବ, ଆମର ସ୍ପେଶିଆଲ କ୍ୟାରେକ୍ଟର ଥିବ, ଏହା ସହିତ କିଛି ଡିଜିଟ୍ ଥିବ। ତ ଏହିଭଳି ଏକ ପାସୱାର୍ଡ ସୃଷ୍ଟି କରନ୍ତୁ ଏବଂ ଅପବ୍ୟବହାରକୁ ରୋକିବା ପାଇଁ ବାରମ୍ବାର ପାସୱାର୍ଡ ପରିବର୍ତ୍ତନ କରନ୍ତୁ। ତାହେଲେ ଯଥାସମ୍ଭବ ଆପଣ ଯେତେ ଥର ପାସୱାର୍ଡ ପରିବର୍ତ୍ତନ କରିବେ, ଆପଣଙ୍କର ଆକାଉଣ୍ଟ ସେତେ ସୁରକ୍ଷିତ ରହିବ। ଏହାପରେ 2 ନମ୍ବର ଦେଇଛି ଦେଖନ୍ତୁ, ବୟସ, ଠିକଣା, ଫୋନ ନମ୍ବର ଇତ୍ୟାଦି ବ୍ୟକ୍ତିଗତ ସୂଚନାକୁ ଅଜ୍ଞାତରେ ପ୍ରକାଶ କରନ୍ତୁ ନାହିଁ, କାରଣ ଏହା ପରିଚୟ ଚୋରି କରିପାରେ। ତାହେଲେ ଆପଣ ଯେତେବେଳେ ଡିଜିଟାଲ ଆକାଉଣ୍ଟରେ ନିଜର ବୟସ ଦେଉଛନ୍ତି କିମ୍ବା ଠିକଣା ଦେଉଛନ୍ତି କିମ୍ବା ଫୋନ ନମ୍ବର ଦେଉଛନ୍ତି, ତାହାକୁ ପ୍ରାଇଭେଟ କରି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ପରିଚୟ ଚୋରି ହେବ ନାହିଁ ଏବଂ ଆପଣ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ସମାନ ଉପଦେଶ ଦିଅନ୍ତୁ। ଶିକ୍ଷାର୍ଥୀଙ୍କୁ ସେମାନଙ୍କର ପିତାମାତା କିମ୍ବା ଅଭିଭାବକଙ୍କ ବ୍ୟତୀତ ଅନ୍ୟ କାହାକୁ ପାସୱାର୍ଡ ପ୍ରକାଶ ନ କରିବାକୁ ପରାମର୍ଶ ଦିଅନ୍ତୁ। ତାହେଲେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ପାସୱାର୍ଡ ସେମାନେ କେବଳ ନିଜର ପିତାମାତା କିମ୍ବା ଅଭିଭାବକମାନଙ୍କ ସହିତ ସେୟାର କରିବା ପାଇଁ କୁହନ୍ତୁ। ଅନ୍ୟ କାହାକୁ ନିଜର ପାସୱାର୍ଡ ସେୟାର ଯେପରି ନ କରିବେ, ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। କେବଳ ଜଣାଶୁଣା ଲୋକଙ୍କ ସହିତ ଯୋଗାଯୋଗ କରନ୍ତୁ। ତାହେଲେ ଆପଣ ଯେଉଁମାନଙ୍କୁ ଜାଣିଛନ୍ତି, ସେମାନଙ୍କ ସହିତ ହିଁ ଯୋଗାଯୋଗ କରନ୍ତୁ, ଅନ୍ୟମାନଙ୍କ ସହିତ ଯୋଗାଯୋଗ କରନ୍ତୁ ନାହିଁ। କୌଣସି ୱେବସାଇଟ୍ କିମ୍ବା ମେସେଜିଂ ଗ୍ରୁପରେ ଫଟୋଗ୍ରାଫ, ଭିଡ଼ିଓ ଏବଂ ଯେକୌଣସି ସମ୍ବେଦନଶୀଳ ସୂଚନା ପୋଷ୍ଟ କରିବା ସମୟରେ ସତର୍କ ରୁହନ୍ତୁ। ତାହେଲେ ଆପଣ ଯେତେବେଳେ କୌଣସି ୱେବସାଇଟ୍ ଭିଜିଟ୍ କରୁଛନ୍ତି କିମ୍ବା ମେସେଜିଂ ଗ୍ରୁପରେ ଆପଣ ଫଟୋଗ୍ରାଫ କିମ୍ବା ଭିଡ଼ିଓ ସେୟାର କରୁଛନ୍ତି, ସେ ସମୟରେ ସେହି ପୋଷ୍ଟ ଗୁଡ଼ିକ ଯେପରି ସମ୍ବେଦନଶୀଳ ନଥାଏ, ତାହା ପ୍ରତି ଦୃଷ୍ଟି ଦିଅନ୍ତୁ। ଉଦାହରଣ ସ୍ୱରୂପ, ଅନଲାଇନ୍ ଅଫଲାଇନ୍ କ୍ଲାସ୍ ସମୟରେ ଆପଣଙ୍କର ଅନଲାଇନ୍ ଶ୍ରେଣୀର ଭିଡ଼ିଓ ରେକର୍ଡିଂ କିମ୍ବା ଆପଣଙ୍କ ଶିକ୍ଷାର୍ଥୀଙ୍କର ପ୍ରତିଛବି ଅନଲାଇନରେ ଅପଲୋଡ଼ ହେବା ଆବଶ୍ୟକ ନାହିଁ। ତାହେଲେ ଆପଣ ଯେତେବେଳେ ଅନଲାଇନ୍ କ୍ଲାସ୍ ନେଉଛନ୍ତି କିମ୍ବା ଆପଣ ଭିଡ଼ିଓ ରେକର୍ଡ଼ିଂ କରି ତାହାକୁ ଯେତେବେଳେ ଅପଲୋଡ଼ କରୁଛନ୍ତି, ସେହି ଭିଡ଼ିଓରେ ଯେଭଳି ଆପଣଙ୍କର ଶିକ୍ଷାର୍ଥୀଙ୍କର କୌଣସି ଛବି ନଥିବ, ସେଥିପ୍ରତି ଆପଣ ଦୃଷ୍ଟି ଦେବେ। ଅନଲାଇନ୍ ଶ୍ରେଣୀର ଅଂଶଗ୍ରହଣକାରୀମାନଙ୍କୁ କଡ଼ା ନଜର ରଖିବା ଆବଶ୍ୟକ। ସମସ୍ତ ଅଂଶଗ୍ରହଣକାରୀ ସେମାନଙ୍କର ପ୍ରକୃତ ନାମ ବ୍ୟବହାର କରି ଯୋଗ ଦେବା ଉଚିତ ଏବଂ ସେମାନଙ୍କର ଚେହେରା ଦେଖାଇ ଆରମ୍ଭରେ ନିଜକୁ ପରିଚିତ କରାଇବା ଉଚିତ। ତାହେଲେ ଆପଣ ଯେତେବେଳେ ଅନଲାଇନ୍ କ୍ଲାସ୍ ନେଉଛନ୍ତି, ସେତେବେଳେ ଯେଉଁ ସବୁ ଅଂଶଗ୍ରହଣକାରୀ ରହିଲେ ବା ଆପଣଙ୍କର ଯେଉଁ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କ ପ୍ରତି ଆପଣ କଡ଼ା ନଜର ରଖିବା ଉଚିତ। ଆଉ ଯେତେବେଳେ ସେମାନେ ଅନଲାଇନରେ ଯୋଗ ଦେଉଛନ୍ତି ଆପଣଙ୍କ କ୍ଲାସ୍ରେ, ତ ସେମାନେ ନିଜର ପ୍ରକୃତ ନାମକୁ ବ୍ୟବହାର କରିବେ। ଏହା ସହିତ ନିଜର ଚେହେରା ଦେଖାଇ ନିଜକୁ ପରିଚିତ କରି ଆପଣ ଅନଲାଇନ୍ କ୍ଲାସ୍ଟିକୁ ଆରମ୍ଭ କରିବେ। ତ ଦେଖନ୍ତୁ, ଏହାପରେ ଆମେ 7 ନମ୍ବରକୁ ଯିବା। ଅନଲାଇନ୍ ଶ୍ରେଣୀରେ ଲିଙ୍କରେ ଯୋଗ ଦେବା ପାସୱାର୍ଡ଼ ସୁରକ୍ଷିତ ହେବା ଉଚିତ ଏବଂ ଲିଙ୍କ ଗୁଡ଼ିକୁ ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କ ସହିତ ପୃଥକ ଭାବରେ ଅଂଶୀଦାର ହେବା ଉଚିତ। ତାହେଲେ ଆମେ ଯେତେବେଳେ ଅନଲାଇନରେ ଶିକ୍ଷାଦାନ ଦେଉଛେ, ଯେଉଁ ଲିଙ୍କଟି କ୍ରିଏଟ୍ ହେଉଛି ତାର ପାସୱାର୍ଡ଼କୁ ଆମେ ସୁରକ୍ଷିତ କରିବା ଉଚିତ ଏବଂ ସେହି ଲିଙ୍କ ଗୁଡ଼ିକୁ ଆମେ ଛାତ୍ରଛାତ୍ରୀମାନଙ୍କୁ ପୃଥକ ଭାବରେ ସେୟାର କରିବା ଉଚିତ। ଛାତ୍ରମାନଙ୍କ ସହିତ ସ୍କ୍ରିନ୍ ଅଂଶୀଦାର ଯତ୍ନର ସହିତ ପରିଚାଳନା ହେବା ଆବଶ୍ୟକ। ଯେତେବେଳେ ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ଆମର ସ୍କ୍ରିନ୍କୁ ସେୟାର କରୁଛେ, ସେତେବେଳେ ଆମେ ଯତ୍ନର ସହିତ ଏହାକୁ ପରିଚାଳନା କରିବାର ଆବଶ୍ୟକତା ରହିଛି। ଡାକୈତ ସଫ୍ଟୱେୟାର ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ଖୋଲା ଉତ୍ସ କିମ୍ବା ଲାଇସେନ୍ସ ପ୍ରାପ୍ତ କ୍ରୟ ସଫ୍ଟୱେୟାର ଏବଂ ଅପରେଟିଂ ସିଷ୍ଟମ ବ୍ୟବହାର କରନ୍ତୁ। ଯେତେବେଳେ ଆମେ ଅନଲାଇନରେ ଶିକ୍ଷାଦାନ ଦେଉଛେ, ଆମେ ଯେଉଁ ସବୁ ସଫ୍ଟୱେୟାରକୁ ବ୍ୟବହାର କରୁଛେ, ତାହା ଲାଇସେନ୍ସ ପ୍ରାପ୍ତ କି ନୁହେଁ ପ୍ରଥମେ ଯାଞ୍ଚ କରନ୍ତୁ। ଯଦି ଲାଇସେନ୍ସ ପ୍ରାପ୍ତ ସଫ୍ଟୱେୟାର ହୋଇନଥାଏ, ତାହେଲେ ତାକୁ ବ୍ୟବହାର କରିବାରୁ ନିଜକୁ ବିରତ କରନ୍ତୁ। ଏପରି କିଛି ପୋଷ୍ଟ କରନ୍ତୁ ନାହିଁ ଯାହା ଅନ୍ୟର ଭାବନାକୁ ଆଘାତ କରେ। ଛାତ୍ରମାନଙ୍କୁ ସମାନ ଉପଦେଶ ଦିଅନ୍ତୁ। ତାହେଲେ ଆମେ ଯେଉଁ ସବୁ ପୋଷ୍ଟ କରୁଛେ, ତାହା ଭିଡ଼ିଓ ଫାଇଲ୍ ହେଉ କିମ୍ବା ଇମେଜ୍ ହେଉ, ତାହା ଯେପରି ଅନ୍ୟର ଭାବନାକୁ ଆଘାତ ନ ଦିଏ, ସେଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ ଏବଂ ଛାତ୍ରମାନଙ୍କୁ ମଧ୍ୟ ଆମେ ସମାନ ଉପଦେଶ ଦେବା ଆବଶ୍ୟକ। ଏକ ବିଶ୍ୱସ୍ତ ଉତ୍ସରୁ ଏହାକୁ ଯାଞ୍ଚ ନ କରି ଆପଣ ସୋସିଆଲ ମିଡ଼ିଆରେ ପଢ଼ୁଥିବା କୌଣସି ଜିନିଷକୁ ପଠାନ୍ତୁ ନାହିଁ। ତାହେଲେ ଆମେ ଯେଉଁ ସବୁ ମିଡ଼ିଆ ଫାଇଲ୍ ଆମେ ଛାତ୍ରଛାତ୍ରୀମାନଙ୍କୁ ସେୟାର କରିବା, ତାହା ବିଶ୍ୱସ୍ତ ଉତ୍ସରୁ ଆକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ବିନା ଯାଞ୍ଚରେ ଆପଣ ସେଇ ଫାଇଲଟିକୁ ପିଲାମାନଙ୍କ ପାଖକୁ ଜମାରୁ ବି ପଠାନ୍ତୁ ନାହିଁ। ଲଗ୍ଇନ୍ ପରେ ଆପଣ ଆକାଉଣ୍ଟକୁ ଅନାବଶ୍ୟକ ରଖନ୍ତୁ ନାହିଁ। ଯେତେବେଳେ ଆପଣ ଏହାକୁ ବ୍ୟବହାର କରୁନାହାନ୍ତି, ଲଗ୍ ଆଉଟ୍ କରନ୍ତୁ। ଯେତେବେଳେ କୌଣସି ଆପ୍କୁ ଆପଣ ବ୍ୟବହାର କରୁନାହାନ୍ତି, ନିଶ୍ଚିତ ଭାବରେ ସେହି ଆପ୍ରୁ ପ୍ରଥମେ ଲଗ୍ ଆଉଟ୍ କରିନିଅନ୍ତୁ। ଏହାପରେ ଅନ୍ୟ କୌଣସି ଆପ୍ରେ ନିଜକୁ ଲଗ୍ଇନ୍ କରନ୍ତୁ। ବ୍ୟକ୍ତିଗତ ଡିଭାଇସ୍ ଯେପରିକି ବ୍ୟକ୍ତିଗତ USB କିମ୍ବା ସର୍ବସାଧାରଣ ନେଟୱାର୍କ କିମ୍ବା କମ୍ପ୍ୟୁଟର ହାର୍ଡ଼ ଡ୍ରାଇଭ୍ ବ୍ୟବହାର କରନ୍ତୁ ନାହିଁ। ତାହେଲେ ଯେଉଁ ଆମେ ହାର୍ଡ଼ୱେୟାର ଗୁଡ଼ିକ ବ୍ୟବହାର କରୁଛେ ବା ଯେଉଁ ନେଟୱାର୍କରେ ଆମର ନିଜର ବିଭିନ୍ନ ID ଗୁଡ଼ିକୁ ଲଗ୍ଇନ୍ କରୁଛେ, ତାହା ଯେଭଳି ଭାବରେ ସର୍ବସାଧାରଣ ହୋଇନଥାଏ, ସେଥିପ୍ରତି ଆମେ ଦୃଷ୍ଟି ଦେବାକୁ ଆବଶ୍ୟକ। ଯଦି ସର୍ବସାଧାରଣ ଜାଗାରୁ ଆମେ ନେଟୱାର୍କକୁ ବ୍ୟବହାର କରିବା, ତାହା ଆମର ବ୍ୟକ୍ତିଗତ ତଥ୍ୟକୁ ଚୋରି କରିବାର ସମ୍ଭାବନା ରହିଛି। ତ ଏଥିପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।